ଭକ୍ତିର କାହାଣୀ, ଭକ୍ତିର କାହାଣୀ।
ଦର୍ଶକ ବନ୍ଧୁ, ଆପଣମାନେ ଅନେକ କଥା ଜାଣିଛନ୍ତି। ଗୋଟିଏ ଭଲ କଥା ମନେ ରଖିବା ଦରକାର ଯେ ଅନ୍ୟକୁ ଯଦି କଷ୍ଟ ଦେଉଛନ୍ତି, ତାହେଲେ ନିଜେ କଷ୍ଟ ସହିବାକୁ ଆଗ ପ୍ରସ୍ତୁତ ହୋଇଥାନ୍ତୁ। ନା ଆଶ୍ଚର୍ଯ୍ୟ ଲାଗୁଛି, ଆମେ ସମସ୍ତେ ଚାହୁଁଛେ ସିଏ ତାର ଭୋଗୁଛି ଭୋଗୁତ, ମୋର କ'ଣ ହେଇଯାଉଛି, ମୋତେ ଏସା କହିଲା ମୁଁ ତାକୁ ଛାଡ଼ିବିନି। କିନ୍ତୁ ସେ ଛାଡ଼ିବିନି ପଛରେ ବହୁତ କିଛି କାରଣ ଆପଣଙ୍କ ଉପରକୁ ଆସିବ, ଆଉ ଆପଣ ପ୍ରସ୍ତୁତ ହେବା ହିଁ ଦରକାର, ଆଡ଼େଇ ଯିବେନି। ଏଭଳି ଗୋଟିଏ କଥାଟି, ରାଜା ଶର୍ଯ୍ୟାତି ନିଜ ପରିବାର ଧରି ଜଙ୍ଗଲରେ ବୁଲୁଛନ୍ତି। ନିଜର ପରିବାର ପରିବେଶର ସମସ୍ତେ ଆନନ୍ଦରେ ଜଙ୍ଗଲରେ ବୁଲୁଛନ୍ତି। ତାଙ୍କର ଗୋଟେ କନ୍ୟା, ସୁକନ୍ୟା ନା ଅତି ସୁନ୍ଦର, ସୁଶୀଳା, ଗୁଣବତୀ, ସଖୀମାନଙ୍କ ସାଙ୍ଗରେ ବୁଲୁଛନ୍ତି। ବୁଲିଲା ବେଳକୁ ଦେଖିଲେ ଗୋଟେ ଗଛ ମୂଳେ ଗୋଟେ ବିରାଟ ବଡ଼ ଉଇ ହୁଙ୍କା। ସେ ଉଇ ହୁଙ୍କା ଭିତରୁ ଜୁଳୁ ଜୁଳୁ ହେଇକି ମାନେ ଉଜ୍ଜଳ ଆଲୋକ ପ୍ରକାଶ ପାଉଛି। ଆମର କୌତୁହଳ ଲାଗିଲା, ଏ ଘଟଣା କ'ଣ? ଆ ଭିତରୁ ଗୋଟେ ଉଇ ହୁଙ୍କା ଭିତରୁ ଜୁଳୁ ଜୁଳୁ ହେଇକିରି ମାନେ ପୁରା ଏକଦମ ଗୋଟେ ଉଜ୍ଜଳ ଜ୍ୟୋତି ବାହାରୁଛି। କୌତୁହଳ ଲାଗିଲା। ଗୋଟେ ବଡ଼ କାଠି ଆଣିଲେ, କାଠି ଆଣିକି ତା ଭିତରେ ସିଧା ଖୋବିଦେଲେ। କିଛି ସମୟ ପରେ ଦେଖିଲେ ସେ ଉଇ ହୁଙ୍କାଟା ପୁରା ନାଲି ପଡ଼ିଗଲା, ଗୋଟେ ଧାର ବାହାରିଲା, ରକ୍ତ ଧାର। ଏ ତ କ'ଣ ରକ୍ତ ଧାର? ଦୌଡ଼ିଲେ ବାପାଙ୍କ ପାଖକୁ। ବାପା ଶର୍ଯ୍ୟାତି ଆସି ଦେଖିଲେ, ଝିଅ ତୁ କ'ଣ କଲୁ? ଇଏ ସାଧାରଣ ମାନବ ନୁହେଁ, ଚ୍ୟବନ ଋଷି ଏଠି ବସି ତପସ୍ୟା କରୁଥିଲେ। ନା ବାପା, ମୋର ଭୁଲ ହେଇଯାଇଛି। ସେ ଉଇ ମାଟି ଗୁଡ଼ିକ ଆଡ଼େଇ ତାଙ୍କୁ କ୍ଷମା ମାଗିଲେ ଯେ ଋଷିବର ମୋତେ କ୍ଷମା କରିଦିଅନ୍ତୁ, ଆଖିଟି ନଷ୍ଟ ହେଇଯାଇଛି। ମାନେ ଆଖି ଗୋଟିଏ ନୁହଁ, ଆଗ ଦୁଇଟି ଯାକ ନଷ୍ଟ ହେଇଯାଇଛି ବୋଲି ମଧ୍ୟ ଅନେକ ପୁରାଣର ମତ ଆସେ। ତେବେ ଋଷି ତ ଅଭିଶାପ ଦେବେ, କିନ୍ତୁ ଋଷି ସେ ପର୍ଯ୍ୟନ୍ତ ସେ ତ ଧ୍ୟାନମଗ୍ନ ଥିଲେ, ସମାଧିସ୍ଥ ଥିଲେ, ତେଣୁ ତାଙ୍କୁ କିଛି ଜଣା ନାହିଁ। କିନ୍ତୁ ଅଭିଶାପ ଋଷି ଦେଲେନି। ଏଠି ଗୋଟିଏ ସୁନ୍ଦର କଥା ଆସିଲା କ'ଣ, ଏ କନ୍ୟାଟି କହିଲା ଯେ ଋଷି ତାଙ୍କ ମହନୀୟତା ଗୁଣରେ ମୋତେ ଅଭିଶାପ ଦେଉନାହାନ୍ତି, କିନ୍ତୁ ମୋର କର୍ତ୍ତବ୍ୟ କ'ଣ? ମୁଁ ତାଙ୍କୁ କଷ୍ଟ ଦେଇଛି, ତାହେଲେ କଷ୍ଟ ମୋତେ ହିଁ ସହିବାକୁ ପଡ଼ିବ। ତେବେ ଚକ୍ଷୁ ନହେଲେ ସେ ପୁଣି ଯିବା ଆସିବା ତାଙ୍କର କାର୍ଯ୍ୟ ସବୁ କରିବେ କେମିତି? ତେଣୁ ତାଙ୍କ ସେବା ପାଇଁ ମୋତେ ନିଯୁକ୍ତି କରାଅ। ରାଜା କହିଲା, ଆରେ ଝିଅ, ତୋର ପ୍ରାପ୍ତ ବୟସ୍କା, ତୁ କେଉଁଠି ଏ ବୃଦ୍ଧ ଋଷିଙ୍କ ପାଖରେ? ନା ମୁଁ ତାଙ୍କୁ ବିବାହ କରିବି। ବିବାହ କରିବ? ନାଇଁ ଝିଅ, ତୁ ଭୁଲ ବଶତଃ ଏସବୁ ଏତେ ବଡ଼ ନିଷ୍ପତ୍ତି ତୁ ନେ ନା। ନା ନା ବାପା, ନିଷ୍ପତ୍ତି ମୋର ଠିକ୍, ଆପଣ ବି ବିଚାର କରନ୍ତୁ। ଦଣ୍ଡ ମୁଁ ଦେଇଛି ଋଷିକି, ତେଣୁ ଜୀବନ ଭରି ଯଦି ମୁଁ ଋଷିଙ୍କ ସେବା କଲେ ମଧ୍ୟ ତାହା ମୋ ପାଇଁ ପୂର୍ଣ୍ଣ ହେବ ନାହିଁ। ତେଣୁ କିଛି କଷ୍ଟ ମୋତେ ହେବ ତାଙ୍କ ସେବା କରିବା ଦ୍ୱାରା, ସେଇ ସେବା କରିବା ଦ୍ୱାରା ମୋ ପାପର ପ୍ରାୟଶ୍ଚିତ ମଧ୍ୟ ହେବ, ତେଣୁ ସେ କଷ୍ଟ ସହିବାକୁ ମୁଁ ପ୍ରସ୍ତୁତ। କୁହାଯାଏ ରାଜା ନିଜେ ଅନୁମତି ଦେଲେ ଏବଂ ଅନୁମତି ଦେଲା ପରେ ସେ ଋଷିଙ୍କୁ, ଚ୍ୟବନ ଋଷିଙ୍କୁ ବିବାହ କଲେ। ବିବାହ କରିସାରିବା ପରେ ତାଙ୍କର ସମସ୍ତ ସେବା ଶୁଶ୍ରୂଷା କରିସାରିବା ପରେ ଦିନେ ସେଇ ଚ୍ୟବନ ଋଷିଙ୍କ ଏକ ଯଜ୍ଞ ଏବଂ ପରେ ଇନ୍ଦ୍ର ଆସିବା ଏବଂ ଏଥିରେ ହବିଭାଗ ଯାହା ଦେବାର ଅନେକ ପ୍ରସଙ୍ଗ ଅଛି, କିନ୍ତୁ ଏଥିରେ ଗୋଟିଏ ମାନେ ଶ୍ରେଷ୍ଠ କଥା ଅଛି କ'ଣ ନା, ଚ୍ୟବନ ଋଷି ନିଜର ଏକ ଆୟୁର୍ବେଦିକ ମାନେ ଔଷଧ ପ୍ରସ୍ତୁତ କଲେ, ଯାହାକୁ ଅଧୁନା ଚ୍ୟବନପ୍ରାଶ ବୋଲି କୁହାଯାଏ। ତାଙ୍କରି ଠାରୁ ହିଁ, ସେ ଚ୍ୟବନ ଋଷିଙ୍କ ଠାରୁ ହିଁ ତାହା ସୃଷ୍ଟି। ଆଉ ସେଇ ଚ୍ୟବନପ୍ରାଶ ବଳରେ ତାଙ୍କ ପୂର୍ଣ୍ଣ ଯୌବନ ଫେରି ପାଇଲେ ଏବଂ ଭଗବାନଙ୍କ ଆଶୀର୍ବାଦରୁ ତାଙ୍କ ଚକ୍ଷୁ ମଧ୍ୟ ଫେରି ପାଇଲେ। ଯାହା ପରେ ନିଜେ ପିତା ଆସି ଦେଖିଛନ୍ତି ତାଙ୍କ ଶ୍ୱଶୁର ଯେ ତାଙ୍କୁ ଚିହ୍ନି ନପାରି ନିଜ କନ୍ୟାକୁ ଧିକାର କରିଛନ୍ତି, କିନ୍ତୁ ସବୁ ଘଟଣା ଜାଣିଲା ପରେ ସେ ତାଙ୍କୁ ପୁନଃ ଋଷିଙ୍କୁ ପ୍ରଣାମ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏ କଥାଟିରୁ ଆମେ ଜାଣିଲେ କ'ଣ? ଏ କଥାଟି ଏତିକି ଜାଣିଲେ, ଯଦି ଆମେ କାହାର ଉପକାର କରିପାରିବାନି, ତାର ଅପକାର କରିବାର ଚିନ୍ତା ମଧ୍ୟ କରିବାନି। ଆଉ ଯଦି କୌଣସି କାରଣରୁ ଭୁଲ ବଶତଃ ଆମେ କାହାର କ୍ଷତି କିଛି କରିଛେ, ତାହେଲେ ତାର ଭରଣା କରିବା ପାଇଁ, ତାକୁ ପୂରଣ କରିବା ପାଇଁ ଆମକୁ ଯେତେ କଷ୍ଟ ଆସୁନା କାହିଁକି, ଆମେ ତାକୁ ସହି ନେବା ଆବଶ୍ୟକ। ତେଣୁ କଥାରେ ଅଛି ନା, ଅନ୍ୟକୁ କଷ୍ଟ ଦେଲେ ନିଜକୁ ମଧ୍ୟ କଷ୍ଟ ସହିବାକୁ ପଡ଼େ। ଜୟ ଜଗନ୍ନାଥ।